ଦର୍ଶକ ବନ୍ଧୁ, ପୁଣି ଥରେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କଲେ ଅଭିନେତ୍ରୀ ପକୃତି ମିଶ୍ର, ଯେଉଁ ଫଟୋକୁ ସବୁବେଳେ ଓଡ଼ିଶାର ଦର୍ଶକମାନେ ବିରୋଧ କରିଆସିଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପକୃତି ମିଶ୍ର ପୂର୍ବରୁ ବହୁ ଗୁଡ଼ାଏ ଏମିତି ଫଟୋ ପୋଷ୍ଟ କରିସାରିଛନ୍ତି। କିନ୍ତୁ ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ପରେ ଓଡ଼ିଶାର ଦର୍ଶକମାନେ ଅଭିନେତ୍ରୀ ପକୃତି ମିଶ୍ରଙ୍କୁ ଏହି ଫଟୋ ବିଷୟରେ ନେଇ ବହୁତ କିଛି ତାଙ୍କୁ ସମାଲୋଚନା କରିଥିଲେ। ହେଲେ ଏବେ କିଛି ଦିନର ନୀରବତା ପରେ ପୁଣି ଥରେ ପକୃତି ମିଶ୍ର ସୋସିଆଲ ମିଡ଼ିଆରେ ଏମିତି କିଛି ଅଧନଗ୍ନ ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଏବେ ଆପତ୍ତି ଉଠାଇଛନ୍ତି ଓଡ଼ିଶାର ଦର୍ଶକମାନେ ଆଉ ତାଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ପରଠାରୁ ଅଭିନେତ୍ରୀ ପକୃତି ମିଶ୍ର ଟିକେ ନୀରବ ଥିଲେ ଆଉ ସୋସିଆଲ ମିଡ଼ିଆରେ ଏହିଭଳି ଫଟୋ ପୋଷ୍ଟ କରୁନଥିଲେ। ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ପକୃତି ମିଶ୍ର ଦିନେ ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ସମୟରେ କହିଥିଲେ, ମୁଁ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିବା ପାଇଁ ଯାଉଛି ଆଉ ମୁଁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଜଣେ ହିରୋଇନ୍। କିନ୍ତୁ ଏମିତି ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରି ଅଭିନେତ୍ରୀ ପକୃତି ମିଶ୍ର ଓଡ଼ିଶାର ଗର୍ବ ଗୌରବଙ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ନା ତଳକୁ? ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।